ସୁନ୍ଦରଗଡ଼ ରେ ରନ୍ଧନଗ୍ୟାସ ର ବ୍ୟାପକ ସଙ୍କଟ ଦେଖିବାକୁ ମିଳୁଛି। 2 ମାସ ପରେ ମଧ୍ୟ ମିଳିପାରୁନାହିଁ ଗୋଟିଏ ବି ଗ୍ୟାସ ସିଲିଣ୍ଡର। ଥରେ ଗ୍ୟାସ ସରିଗଲେ ଆଉ ମିଳିବା ହୋଇଯାଉଛି ମୁସ୍କିଲ। ବାଧ୍ୟ ହୋଇ ଚଢାଦରରେ ଗ୍ୟାସ୍ କିଣୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରରେ ଥିବା ଗ୍ୟାସ୍ ଏଜେନ୍ସି ସମ୍ମୁଖର। ଶହ ଶହ ଲୋକ ଲାଇନରେ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରୁଛନ୍ତି, ହେଲେ ଗ୍ୟାସ୍ ମିଳିବା ମୁସ୍କିଲ। ଏହା ସହିତ ସହରର ଖାଉଟିମାନଙ୍କୁ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଅନ୍ୟ ଏଜେନ୍ସିକୁ ସ୍ଥାନାନ୍ତର କରାଯାଇଥିବା ଘଟଣାକୁ ନେଇ ଖପା ହୋଇଛନ୍ତି ଖାଉଟି। ଏଭଳିକି ଆଜି 700ରୁ ଅଧିକ ଖାଉଟି ଗ୍ୟାସ୍ ପାଇଁ ଆସିଥିବା ବେଳେ ମାତ୍ର 74ଟି ଭର୍ତ୍ତି ଗ୍ୟାସ୍ ରହିଥିଲା, ଯାହାକୁ ନେଇ ଖାଉଟିଙ୍କ ଭିତରେ ଉତ୍ତେଜନା, ଯାହାଫଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ମୁତୟନ କରାଯାଇଛି।
ପୁଣି ଗ୍ୟାସ ସଙ୍କଟ ଦେଖାଦେଇଛି। ରନ୍ଧନଗ୍ୟାସ ର ବ୍ୟାପକ ମାତ୍ରାରେ ସଙ୍କଟ ସୁନ୍ଦରଗଡ଼ ରେ ଦେଖିବାକୁ ମିଳିଛି। କାହିଁକି ଗୋଟେ ପଟେ କୁହାଯାଉଛି ଯେତେବେଳେ ଆପଣଙ୍କୁ 25 ଦିନରେ ଗ୍ୟାସ୍ ମିଳିବ ଏବଂ ଲୋକେ ଏଥିପାଇଁ ସିଧାସଳଖ ଭାବରେ ଏ ଗ୍ୟାସ୍ ଯେଉଁ ଏଜେନ୍ସି ଅଛି, ଏଜେନ୍ସି ପାଖକୁ ଆସୁଛନ୍ତି, ଅନଲାଇନ୍ ଭାବରେ ବୁକିଂ କରୁଛନ୍ତି, କିନ୍ତୁ ଠିକଣା ସମୟରେ ତାଙ୍କୁ ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ। ଏଭଳି ଏ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ରେ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗ୍ୟାସ୍ ଆସିଛି ମାତ୍ର 74ଟି, ଯେଉଁ ରନ୍ଧନ ଭର୍ତ୍ତି ଟାଙ୍କି ଆସିଛି। ଆଉ ବର୍ତ୍ତମାନ ଯାହା ପାଇଁ ଏଠି ପୋଲିସ ବ୍ୟବସ୍ଥା କରାଯାଇଛି, କାହିଁକି 300ରୁ ଅଧିକ ବର୍ତ୍ତମାନ ଖାଉଟି ଏଠି ଅଛନ୍ତି ଆଉ ମାତ୍ର 74ଟି ଗ୍ୟାସ୍ ଅଛି। ତ ଏ ସମୟରେ କାହାକୁ ଗ୍ୟାସ୍ ମିଳିବ, ଏ ତମାମ ପ୍ରଶ୍ନ ଗୋଟେ ଉଙ୍କି ମାରିଛି, ବର୍ତ୍ତମାନ ସାମ୍ନାକୁ ଆସିଛି। ସାର୍, ସ୍ଥିତି କ'ଣ ଅଛି ବର୍ତ୍ତମାନ? ଆଜି ଆପଣ କେତେବେଳେ ଆସୁଛନ୍ତି ଆଉ ସ୍ଥିତି କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ଆସିଲିଣି ସକାଳୁ ପ୍ରାୟ 9ଟା ବେଳୁ, ଏଇଟା ପ୍ରାୟ 11:30 ହେଲାଣି। ଏତେ ଅବ୍ୟବସ୍ଥିତ କାର୍ଯ୍ୟକ୍ରମ ଏଠି ଚାଲିଛି ତାଙ୍କର, ମାନେ ସାଧାରଣ ଜନତା, ସାଧାରଣ ଲୋକ ସକାଳୁ ପ୍ରାୟ 200-300 ଲୋକ ଅଛନ୍ତି, ଭିଡ଼ ହେଉଛନ୍ତି। ଆଚ୍ଛା, ସେମାନେ ତାଙ୍କର ମନ ମାଛି କେଉଁଠି ଟାଙ୍ଗରପାଲି ବ୍ଲକ ଦେଇ ଦେଉଛନ୍ତି, କେଉଁଠି ବିଭିନ୍ନ ଜାଗାରେ ଯେଉଁ ବିତରକ ଅଛନ୍ତି ସବୁ ତାଙ୍କୁ ଦେଇ ଦେଉଛନ୍ତି। ସେମାନେ ତାଙ୍କର ସିଷ୍ଟମ ଆଣିପାରନ୍ତି। ତାଙ୍କୁ ସୋମବାର କହିଲେ ପୁଣି ଆଉ ଗୋଟେ ସୋମବାର, ସୋମବାର କହିଲେ ପୁଣି ଆଉ ଥରେ ସୋମବାର, ଏମିତି ହେଇ ହେଇକି ପ୍ରାୟ ହପ୍ତା 2 ହପ୍ତା ଲୋକ ଅସ୍ତବ୍ୟସ୍ତ ହେଇଗଲେଣି।
ସାର୍, ବାସ୍ତବିକ କ୍ଷେତ୍ରରେ ଅସୁବିଧା କ'ଣ ରହୁଛି ଖାଉଟିମାନଙ୍କୁ?
ନିଶ୍ଚୟ ସାର୍, ଏଇଟା ତ ମୁଖ୍ୟ ସମସ୍ୟା ହେଇଛି। ଆଉ ଗ୍ୟାସଟା ଦେଖନ୍ତୁ, ଏଇଟା ପ୍ରତ୍ୟେକ ଘରର ମୁଖ୍ୟ ସମସ୍ୟା। ଆମେ ଆଜି 5 ଦିନ 7 ଦିନ ହେଲାଣି ଏ ସମସ୍ୟାକୁ ଆମେ ସମ୍ମୁଖୀନ ହେଉଛୁ। ଆଉ ଏଠି ଘର ସ୍ତ୍ରୀ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ। ଆମେ ଆସୁଛୁ ଏଠି, DSC number କାହାର ହେଉନି, ବହୁତ ସଂଖ୍ୟାରେ ଏଇଠି ଭିଡ଼ ହେଉଛନ୍ତି, ସେମାନେ କିଛି କୋଅର୍ଡିନେଟ୍ କରିପାରୁନାହାନ୍ତି, ଲାଇନ୍ ଅପ୍ କିଛି କରୁନାହାନ୍ତି। ଆଜି କାଲି କହିକି ଦିନ ଖାଲି ଗଡ଼ି ଚାଲିଛନ୍ତି। ସେଥିପାଇଁ ଆମକୁ ବହୁତ ସମସ୍ୟା ହେବାକୁ ପଡ଼ୁଛି।
କେତେ ଦିନରେ ସାର୍ ମିଳୁଛି ଗ୍ୟାସ୍ ଆପଣଙ୍କୁ?
ଏମାନେ 25 ଦିନରେ କହୁଛନ୍ତି, କିନ୍ତୁ 25 ଦିନ ହେଲା ପରେ ବି ଆମକୁ ଏମାନେ ଦେଇପାରୁନାହାନ୍ତି।
ଆପଣ ଲାଷ୍ଟ କେବେ ନେଇଥିଲେ?
ମୁଁ ନେଇଥିଲି ଲାଷ୍ଟ ଗୋଟେ ମନ୍ଥ ଆଗରୁ ନେଇଥିଲି। ହଁ।
ଏବେ ବର୍ତ୍ତମାନର ସ୍ଥିତି ଗ୍ୟାସ୍ ସରିଯାଇଥିବ?
ହଁ, ଗ୍ୟାସ୍ ସରିଯାଇଛି, ଅସୁବିଧା ହେଉଛି। ମୁଁ ଆସୁଛି 3 ଥର 4 ଥର, କିନ୍ତୁ ଗ୍ୟାସ୍ ମିଳୁନି।
ବ୍ଲାକ୍ରେ କିଣିବା କେତେ ଅସୁବିଧା ହେଉଛି ଆପଣଙ୍କୁ?
ବ୍ଲାକ୍ରେ କିଣୁଛି।
ଅସୁବିଧା ତ that cannot be described simply by words. ସେଟା ଶବ୍ଦରେ ବ୍ୟାଖ୍ୟାନ କରିଯିବାନି। ମାନେ ସିନିୟର ସିଟିଜେନ ମାନେ ବି ଅଛନ୍, ତାଙ୍କର ଲାଗି ବି ମୋର ଆଗାଡ଼େ ଗୋଟେ ସିନିୟର ସିଟିଜେନ, ସେ ବର୍ତ୍ତମାନ 79, ସେ ବି ଲାଇନରେ ଠିଆ ହେଇଛନ୍। ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମଟା କାଣା ହଉଛି, ଆପଣ ସିଲିଣ୍ଡର ନିନେ ରଖିଲେ କଟେଇ ଯିବାର ଲାଗି ସେନେ ଯିବେ, ଇନୁକେ ସିଲିଣ୍ଡର ଉଠେଇ ନେଇଗଲେ କାହାକେ ଧରବେ ଫେର? ଆପଣ ତ ସିଙ୍ଗଲ ଲୋକ।
ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଗ୍ୟାସ୍?
ପ୍ରୋବ୍ଲେମ ହଉଛି, ଗ୍ୟାସର ବହୁତ ପ୍ରୋବ୍ଲେମ ହଉଛି ଆଉ ସମସ୍ତେ ହଇରାଣ ହଉଛନ୍ତି।
ସଠିକ ସମୟରେ ମିଳୁଛି?
ନା, ପ୍ରାୟ ମିଳୁନି ସଠିକ ସମୟରେ, ଲୋକଙ୍କର ବହୁତ ହଇରାଣ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ପରେ ଗ୍ୟାସର ସଙ୍କଟ ଦେଖାଦେଇଥିଲା, କିନ୍ତୁ ସରକାର କହୁଛନ୍ତି ଗ୍ୟାସର କୌଣସି ପ୍ରକାର ସଙ୍କଟ ନାହିଁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ ଏଠି ସ୍ଥିତି କିଛି ଅଲଗା ରହିଛି। କାହିଁକି ଯେତେବେଳେ ବର୍ତ୍ତମାନ ଲୋକ ଆସୁଛନ୍ତି ଏବଂ ଦିନ ତମାମ ଏଠି ଲାଇନ୍ ଲଗାଉଛନ୍ତି, ହଇରାଣ ହେଉଛନ୍ତି ଆଉ ଶେଷରେ ବ୍ଲାକରେ କିଣିକି ଗ୍ୟାସ୍ ନେଇକି ଘରକୁ ଯାଉଛନ୍ତି। ଏଭଳି କିଛି ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହା ପାଇଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ହେଲେ ଗିରଫ। ପୋଲିସକୁ ଗାଳିଗୁଲଜ, ଧମକ ଦେବା ଅଭିଯୋଗରେ ଯୁବମୋର୍ଚ୍ଚା ସଭାପତି ଭି ସୋମନାଥ ପାତ୍ର ଗିରଫ। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏକ ଢାବାରେ ରେଡ୍ କରିଥିଲା ପୋଲିସ। ଶିଶୁ ଶ୍ରମିକଙ୍କୁ ପୋଲିସ ନେଇଯାଉଥିବା ବେଳେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।